ଦେଖିବା ସମ୍ପୂର୍ଣ୍ଣ ଖବର।
ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ପକ୍ଷରୁ ରବିବାର ଏକ ସମୟରେ ଭାରତର ଛଅଟି ରାଜ୍ୟ ଆସାମ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଓଡ଼ିଶା ସହ ନେପାଳରେ 1000ରୁ ଉର୍ଦ୍ଧ୍ୱ ବ୍ଲଡ କ୍ୟାମ୍ପର ଆୟୋଜନ କରାଯାଇଥିଲା। Guinness Book of World Record 2014 ଅନୁଯାୟୀ ଅଖିଳ ଭାରତୀୟ ତେରାପନ୍ଥା ଯୁବକ ପରିଷଦ ବିଶ୍ୱର ସବୁଠୁ ବୃହତ୍ ବ୍ଲଡ ଡୋନେସନ ସଂସ୍ଥା ରୂପେ ପରିଗଣିତ ହୋଇଛି। ତେରାପନ୍ଥ ଯୁବକ ପରିଷଦ ଉତ୍କେଲା ପକ୍ଷରୁ ଉତ୍କେଲା ତେରାପନ୍ଥ ଭବନରେ ଆୟୋଜିତ ଶିବିରରେ ଡକ୍ଟର ରଶ୍ମିତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ସମୟରେ ମେଡିକାଲ ଅଫିସର ଭାବରେ ଶ୍ରୀ ଗୁରୁଗୋବିନ୍ଦ ମଲ୍ଲିକ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଟିୱାଇପି ଉତ୍କେଲାର ଅଧ୍ୟକ୍ଷ ଯୋଗେଶ ଜୈନ, ତେରାପନ୍ଥ ସଭା ଅଧ୍ୟକ୍ଷ ବିମଲ ଜୈନ, ମହିଳା ମଣ୍ଡଳ ଅଧ୍ୟକ୍ଷା ରୋଶନୀ ଜୈନ ଯୋଗଦାନ କରିଥିଲେ। ଅଭିଷେକ ଜୈନ ମଞ୍ଚ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ବିବେକ କୁମାର ଜୈନ ରକ୍ତଦାନର ଉପକାରିତା ଓ ଟିୱାଇପିର ଗତିବିଧି ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।